ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଡାହାଣୀର କାହାଣୀ କହିବି, ଯାହା ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ ଭୂତ ପ୍ରେତ ଡାହାଣୀ ଅଛନ୍ତି ବୋଲି। ଏ ଡାହାଣୀ କୌଣସି ଘରେ, ମହଲ କି ଗାଁ ସହରରେ ନୁହେଁ। ଏ ଡାହାଣୀ ଘଞ୍ଚ ଜଙ୍ଗଲରେ ରୁହେ। ଏ ଡାହାଣୀ ସଦାବେଳେ ଯୁବାବସ୍ଥାରେ ଥିବା ପୁରୁଷମାନଙ୍କୁ ନିଜର ଶିକାର କରେ। କେହି ଯଦି ଭୁଲରେ ଜଙ୍ଗଲରେ ଫସିଯାଏ, କଲିଜା ଖାଇ ଡାହାଣୀ ତାକୁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଯାଏ। ସେ ଯୁବକ ଛାତି ଉପରେ ବସି ନିଜ ନଖରେ ତା ଛାତି ଚିରି କଲିଜା ବାହାର କରି ଖାଇଦିଏ। ଏ ଡାହାଣୀ ଦେଖିବା ପାଇଁ ଏମିତିକି ତାର ପୁରା କେଶରେ ଶରୀର ଢାଙ୍କି ହୋଇ ରହିଥାଏ। ବହୁତ ଲମ୍ବା କେଶ ହୋଇଥାଏ ତାର। କାସରା କେଶ ମୁଣ୍ଡରୁ ଆସି ଗୋଡ଼ ଯାଏ ଲମ୍ବି ହୋଇ ରହିଥାଏ। କେଶକୁ ଦେଖିଲେ ଲାଗେ ଯେମିତି ସେ କେଶ ସଦାବେଳେ ଓଦା ହୋଇ ରହିଛି। ଏ କଲିଜା ଖାଇ ଡାହାଣୀ ଜଙ୍ଗଲରେ ନର୍ବସ୍ତ୍ର ହୋଇ ବୁଲୁଥାଏ। ତାର ଉଚ୍ଚତା ଗୋଟେ ବାମନ ଭଳି, ଆଉ ଆଖି କ୍ଷୀର ବର୍ଣ୍ଣ, ଆଖିରେ କଳା ଡଳା ନାହିଁ। ଆଉ ତା ସ୍ୱର ଏତେ ଭାରି ଯେ ପାଖରେ ଆସି କଥା କହିଦେଲେ କାନ ଜାଲି ଫାଟିଯିବ। ତାର ଏତେ ଭୟଙ୍କର ରୂପ ଦେଖିବା ଲୋକର ଛାତି ଫାଟି ତା ଜୀବନ ଚାଲିଯିବ। ତାର ଏତେ ଭୟଙ୍କର ରୂପ ଦେଖିବା ଲୋକର ଛାତି ଫାଟି ତା ଜୀବନ ଚାଲିଯିବ। କଲିଜା ଖାଇ ଡାହାଣୀ, ମୁଁ ଏ ଜଙ୍ଗଲର ରାଣୀ। ଲୋକ ମୋ ନାଁ ଶୁଣି ଥର ଥର ହୋଇଯାଆନ୍ତି। ମୋତେ ଦେଖି ତାଙ୍କ ରକ୍ତ ପାଣି ଫାଟିଯାଏ। ମୁଁ ଆଉ କେହି ନୁହେଁ, ମୁଁ କଲିଜା ଖାଇ ଡାହାଣୀ। ଯୁବକ ଯୁବତୀ ମାନଙ୍କ ତାଜା ତାଜା ରକ୍ତ ଆଉ କାନଳିଆ କଲିଜା ଦେଖି ମୋ ପାଟିରୁ ଲାଳ ବୋହିଯାଏ। ଯିଏ ବି ଜଙ୍ଗଲରେ ଫସିଯାଏ, ମୋଠୁ ବଞ୍ଚି ଯାଇପାରେ ନାହିଁ। ମୁଁ କୌଣସି ଭୂତ ପ୍ରେତ ନୁହେଁ ଯେ ମୋତେ ଗୁଣିଆ ତାନ୍ତ୍ରିକ ବାନ୍ଧି ପାରିବ। ମୁଁ ଏ ଜଙ୍ଗଲର ରାଣୀ, ମୁଁ ଏ ଜଙ୍ଗଲର ରାଣୀ, କଲିଜା ଖାଇ ଡାହାଣୀ। ହା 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 ହା। କିଏ ଏ କଲିଜା ଖାଇ ଡାହାଣୀ? କିଏ ତା ଶିକାର ହୋଇଛି? ଏ କାହାଣୀର ନାୟିକା ଦୀପା। ଦୀପା ଦେଖିବା ପାଇଁ ଯେମିତି ସୁନ୍ଦର, ଗୁଣରେ ସେମିତି ଭଲ। ଦୀପା ଓଡ଼ିଶାରେ ଗୋଟେ ଛୋଟ ଗାଁରେ ତାର ଜନ୍ମ। ଦୀପା ଦେଖିବା ପାଇଁ ବହୁତ ସୁନ୍ଦର। ଦୀପା ଦେଖିବା ପାଇଁ ଯେମିତି ସୁନ୍ଦର, ଭଲ ସଂସ୍କାରୀ ଝିଅଟିଏ। ଗାଁ ସାରା ଲୋକ ତାର ରୂପ ଆଉ ଗୁଣର ପ୍ରଶଂସା କରନ୍ତି। ଦୀପାର ପରିବାର କହିଲେ ଦୀପାର ବାପା, ମା ଆଉ ଜେଜେ ଆଉ ଜେଜେମାକୁ ନେଇ ତାର ପରିବାର। ଗୋଟେ ବୋଲି ଝିଅ ବୋଲି ବାପା ମା ବହୁତ ଭଲ ପାଆନ୍ତି। ଆଉ ଜେଜେ ଜେଜେମାଙ୍କ ଗୋଟେ ବୋଲି ନାତୁଣୀ ବୋଲି ଜେଜେ ଆଉ ଜେଜେମା ବି ବହୁତ ଭଲ ପାଆନ୍ତି। ଦୀପା ଛୋଟ ବେଳରୁ ତା ଜେଜେମାଙ୍କ ହାତରେ ଖାଇବା ଖାଏ ଆଉ ଜେଜେମାଙ୍କ ଠାରୁ ଗପ ଶୁଣି ଶୁଣି ଜେଜେମାଙ୍କ କୋଳରେ ଶୋଇଯାଏ। ଗୋଟେ ବୋଲି ଝିଅ ବୋଲି ସେ ଯାହା କୁହେ ଘର ଲୋକ ନାହିଁ କରନ୍ତି ନାହିଁ। ଦୀପା ନିଷ୍ପତ୍ତି ନିଏ କି ସେ ତା ଚାରିଜଣ ଝିଅ ସାଙ୍ଗରେ ବାହାରେ ବୁଲି ଜନ୍ମଦିନ କରିବ ବୋଲି। ଘର ଲୋକ ବି ତା କଥାରେ ରାଜି ହୋଇଯାଆନ୍ତି। ଦୀପା ଦେଖିବା ପାଇଁ ଯେମିତି ଭଲ, ସେମିତି ଭଲ ଝିଅଟେ, ସମସ୍ତଙ୍କୁ ବହୁତ ଭଲ ପାଏ। ନିଜ ପରିବାର, ଗାଁ ଲୋକ, ସାଙ୍ଗସାଥି ସମସ୍ତଙ୍କ ସହିତ ମିଳିମିଶି ରୁହେ। ଦୀପାର ଆଗକୁ ଜନ୍ମଦିନ ଆସୁଥାଏ। ଦୀପା ଭାବେ ଏଥର ତା ଜନ୍ମଦିନ ଘରେ ନୁହେଁ, ବାହାରେ କରିବ। ଗାଁଠୁ କିଛି ଦୂରରେ ଗୋଟେ ପାହାଡ଼ ଆଉ ଛୋଟ ଜଙ୍ଗଲ, ଗୋଟେ ପୋଖରୀ ଅଛି। ଦେଖିବା ପାଇଁ ଖୁବ୍ ସୁନ୍ଦର ଜାଗା। ସେଇଥିପାଇଁ ଦୀପା ଭାବେ ଏଥର ଜନ୍ମଦିନ ସେଇଠାରେ କରିବ ବୋଲି। ଦୀପା ନିଜ ଜନ୍ମଦିନ ପାଳନ କରିବା ପାଇଁ ସେ ସୁନ୍ଦର ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନିଏ। ଦୀପା ଆଉ ତାର ଚାରିଜଣ ସାଙ୍ଗ ରେଡି ହୋଇଯାଆନ୍ତି ସେ ପାହାଡ଼ ଭିତରେ ଥିବା ଛୋଟ ଜଙ୍ଗଲକୁ। ବସନ୍ତ ଋତୁ ସମୟ, ଚାରିଆଡ଼େ ବହୁତ ସୁନ୍ଦର ଲାଗୁଥାଏ। ସେଇ ଜାଗାରେ ବି କିଛି ଲୋକ ବୁଲାବୁଲି କରୁଥାନ୍ତି।
ଭୋଜି କରି ଖାଉଥାନ୍ତି। ଦୀପା ଆଉ ତା ଚାରିଜଣ ସାଙ୍ଗ କଥା ହୁଅନ୍ତି, 4ଟା ବେଳେ ସେ ଜାଗାକୁ ଯିବେ, ସନ୍ଧ୍ୟା 6ଟାରେ ଫେରି ଆସିବେ। ଆଉ ସେମାନେ 4ଟାରେ ସେ ଜାଗାକୁ ବି ଯାଆନ୍ତି ଆଉ ଦେଖନ୍ତି କିଛି ଲୋକ ସେଇଠି ଖୁସିରେ ବୁଲାବୁଲି କରୁଥାନ୍ତି, ମଜାମସ୍ତି କରୁଥାନ୍ତି। ବହୁତ ସୁନ୍ଦର ପରିବେଶ ଥିଲା। ଦୀପା ଆଉ ତା ସାଙ୍ଗମାନେ ଗୋଟେ ପାଲ ତଳେ ପକାଇ ଦିଅନ୍ତି ମୁଢ଼ି ମିକ୍ସଚର କରି ଖାଇବା ପାଇଁ। ତା ସହିତ ବରା, ସିଙ୍ଗଡ଼ା, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ ବି ପିଇବା ଆରମ୍ଭ କରିଦିଅନ୍ତି। ବସି ଗପୁ ଗପୁ କେତେବେଳେ ରାତି 9ଟା ହୋଇଯାଏ ସେମାନେ ଜାଣିପାରନ୍ତି ନାହିଁ। ଏବେ ସମସ୍ତେ ଚାରିଆଡ଼େ ଦେଖନ୍ତି, ସେ ପାହାଡ଼ରେ କେତେ ଲୋକ ଥିଲେ, ହେଲେ ଏବେ ଜଣେ ବି କେହି ନାହାନ୍ତି। ଜଙ୍ଗଲ ରାସ୍ତାରେ ଏବେ ସବୁ କେମିତି ଘରକୁ ଯିବେ ଜାଣିପାରନ୍ତି ନାହିଁ। ଜଙ୍ଗଲର ସବୁ ରାସ୍ତା ସମାନ ଦେଖାଯାଉଥାଏ। ସମସ୍ତେ ନିଜର ଫୋନରୁ ଫ୍ଲାସ୍ ଲଗାଇ ଚାରିଆଡ଼େ ଦେଖୁଥାନ୍ତି। ସେଇଠି ଏମାନଙ୍କ ଛଡ଼ା ଆଉ କେହି ଲୋକ ନାହାନ୍ତି ଆଉ ଜଙ୍ଗଲର ସବୁ ରାସ୍ତା ସମାନ ଦେଖାଯାଉଛି। ଏବେ ଏମାନଙ୍କ ସହ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।